ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ। ଆଜି ସୁନ୍ଦର ଏକ ବିଷୟଟିଏ ମୁଁ ଆପଣଙ୍କମାନଙ୍କ ପାଖରେ ଉପସ୍ଥାପନ କରିବି। ସର୍ବପ୍ରଥମେ ମୋର ସମସ୍ତ ଯେତେ ଦର୍ଶକ ବନ୍ଧୁ ଅଛନ୍ତି ଓଡ଼ିଶାର, ସମସ୍ତଙ୍କୁ ମୋର ସ୍ନେହଭରା ନମସ୍କାର। ଆଜିର ବିଷୟବସ୍ତୁ ରହିଛି ଲଗ୍ନ କୁମ୍ଭକୁ ରାଶି ମକର, ଚନ୍ଦ୍ର ଆଶୀର୍ବାଦ ନଥାଏ ତାଙ୍କର। ଆଜିର ବିଷୟବସ୍ତୁ ମକର ରାଶି ପାଇଁ ଏବଂ କୁମ୍ଭ ଲଗ୍ନ ବ୍ୟକ୍ତି ବିଶେଷଙ୍କ ପାଇଁ। ଏବେ ଯିବା ବିଷୟବସ୍ତୁକୁ। ମକର ରାଶି ଯେତେବେଳେ ଶନି ସପ୍ତାହର ଅନ୍ତିମ ଚରଣରେ ପହଞ୍ଚି ଯାଇଛି, ଯଦି ଆପଣଙ୍କର କୁମ୍ଭ ଲଗ୍ନ ହେଇଥିବ, ମନେ ରଖନ୍ତୁ କୁମ୍ଭ ଲଗ୍ନ ଯଦି ଶନି ଆପଣଙ୍କର ମକରରେ, ଯଦି ଆପଣଙ୍କର ଚନ୍ଦ୍ର ମକରରେ ଥିବ, ତାହେଲେ ଦ୍ୱାଦଶ ସ୍ଥାନରେ ରହିଲା ଚନ୍ଦ୍ର। ଯଦି ଚନ୍ଦ୍ର ଦ୍ୱାଦଶ ସ୍ଥାନରେ ରହେ, ନିଶ୍ଚିତ ଭାବରେ ବ୍ୟକ୍ତି ଚନ୍ଦ୍ରଙ୍କର ଆଶୀର୍ବାଦ ଲାଭ କରିପାରେ ନାହିଁ। ନିଶ୍ଚିତ ଭାବରେ ତାଙ୍କର କିଛି ପାରିବାରିକ ସମସ୍ୟା ରହେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କିଛି ସମ୍ପର୍କରେ ବିଭ୍ରାଟ ଥାଏ। ଏସବୁ ଦିଗକୁ ସିଏ ନିଶ୍ଚିତ ଭାବେ ପ୍ରଥମରୁ ସତର୍କ ହେବା ଉଚିତ। ତାପରେ ଆମେ ଯିବା ସାଧାରଣ ମକର ରାଶିର କଥା। ଯେତେବେଳେ କୁମ୍ଭ ଲଗ୍ନରେ ଆପଣଙ୍କର ଯୋଗକାରକ ମଧ୍ୟ ବୁଧ, କୁମ୍ଭ ଲଗ୍ନ ପାଇଁ ଯୋଗକାରକ ମଧ୍ୟ ଶୁକ୍ର, ତେଣୁ ମକର ଲଗ୍ନ ଭଳି କୁମ୍ଭ ରାଶିରେ ମଧ୍ୟ ଯୋଗକାରକ ସେଇ ବୁଧ ଏବଂ ଶୁକ୍ର ଅଛନ୍ତି। ଆପଣଙ୍କର ଚତୁର୍ଦ୍ଧାଧିପତି ହେଲେ ଶୁକ୍ର, ଭାଗ୍ୟାଧିପତି ମଧ୍ୟ ଶୁକ୍ର, ଆପଣ ପଞ୍ଚମାଧିପତି ହେଲେ ବୁଧ। ତେଣୁ ପଞ୍ଚମାଧିପତି ବୁଧ, ଭାଗ୍ୟାଧିପତି ଶୁକ୍ର ନିଶ୍ଚିତ ଭାବରେ ଆପଣଙ୍କର ପାଇଁ ଭଲ, ବହୁତ ଭଲ। କିନ୍ତୁ ସାମାନ୍ୟ ବ୍ୟତିକ୍ରମ କ'ଣ ନା, ଆପଣଙ୍କର ଯେତେବେଳେ ବୁଧ ପଞ୍ଚମାଧିପତି ହୁଅନ୍ତି, ବୁଧ ମଧ୍ୟ ଅଷ୍ଟମାଧିପତି। ବୁଧ ଯେତେବେଳେ କନ୍ୟା ରାଶିକୁ ଚଳନ କଲେ, ବୁଧ ରହିଗଲେ ଆସି ଅଷ୍ଟମ ସ୍ଥାନରେ। ଅଷ୍ଟମ ସ୍ଥାନରେ ବୁଧ ବଳବାନ ହୋଇଗଲେ। ତେଣୁ କୁମ୍ଭ ଲଗ୍ନ ହେଇଥିବ ଯଦି, ନିଶ୍ଚିତ ଭାବରେ ବୁଧଙ୍କର ଏବେ ଯଦିଓ ପଞ୍ଚମାଧିପତି, କିନ୍ତୁ ସେ ଅଷ୍ଟମାଧିପତି, ଏବଂ ଅଷ୍ଟମାଧିପତି ବର୍ତ୍ତମାନ ସେ ରହିଗଲେ କନ୍ୟାରେ ଅଷ୍ଟମ ସ୍ଥାନରେ। ଅଷ୍ଟମ ସ୍ଥାନଟି ନିଶ୍ଚିତ ଭାବରେ ଏକ ନକାରାତ୍ମକ ସ୍ଥାନ, ଟିକେ ମାନସିକ ଦେହ ପା ଖରାପର ସ୍ଥାନ ନିଶ୍ଚିତ ଭାବରେ। ତେଣୁ ଆପଣଙ୍କୁ ଯେଉଁ ମକର ରାଶିର ଯେଉଁ ଶୁଭତ୍ୱ ସାମାନ୍ୟ ଟିକେ କମିଯିବ, ଅନ୍ୟମାନଙ୍କ ଅପେକ୍ଷା ଆପଣଙ୍କର ସେଇ ଶୁଭତ୍ୱରୁ ଟିକେ ହ୍ରାସ ହେବ। ତଥାପି ଭାଗ୍ୟସ୍ଥାନରେ ଶୁକ୍ର ଅଛନ୍ତି। ଭାଗ୍ୟସ୍ଥାନରେ ଯଦିଓ ଶୁକ୍ର ଅଛନ୍ତି, ନିଶ୍ଚିତ ଭାବରେ ଶୁକ୍ରଙ୍କ ଆଶୀର୍ବାଦ ପାଇବ, ଲକ୍ଷ୍ମୀଙ୍କର ଆଶୀର୍ବାଦ ଆସିବ, କିନ୍ତୁ ବୁଧଙ୍କ ଦ୍ୱାରା ଟିକିଏ ଆପଣଙ୍କର ଦେହ ପା ମନ ଟିକେ ଅଶାନ୍ତ ହୋଇପାରେ। ତେଣୁ ସେଥିପ୍ରତି ଆପଣ ମନ ଆଉ ଦେହ ପ୍ରତି ଟିକେ ଯତ୍ନବାନ ହେବେ। ଆପଣ ନିଶ୍ଚିତ ଭାବରେ ମନେ ରଖନ୍ତୁ, ସବୁ ସମସ୍ୟାକୁ କ୍ରୋଧକୁ ଟିକେ ସମ୍ବରଣ କରିବେ। ଆପଣଙ୍କର ଯେତେବେଳେ ରହୁଛନ୍ତି ମିଥୁନରେ ମଙ୍ଗଳ, ମଙ୍ଗଳଙ୍କର ମଧ୍ୟ ଅଷ୍ଟମକୁ ଦୃଷ୍ଟି ରହୁଛି। ଅଷ୍ଟମ ସ୍ଥାନକୁ ଯେତେବେଳେ ମଙ୍ଗଳଙ୍କ ଦୃଷ୍ଟି ରହୁଛି, ବୁଧ ହେଲେ ମଙ୍ଗଳଙ୍କ ଶତ୍ରୁ, ତେଣୁ ମଙ୍ଗଳଙ୍କର ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହିବା ଇଏ ଗୋଟେ ନକାରାତ୍ମକ ସ୍ଥିତି ସୃଷ୍ଟି କରୁଛି। ଆପଣଙ୍କର ରବି ମଧ୍ୟ ଏବେ ଅଛନ୍ତି ଅଷ୍ଟମ ସ୍ଥାନରେ, କେତୁ ମଧ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ। ତେଣୁ ଅଷ୍ଟମ ସ୍ଥାନର ଯେତେବେଳେ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ରହୁଛି, ବୁଧ ଯେତେବେଳେ ନିଜ ସ୍ଥାନରେ ଅଷ୍ଟମ ସ୍ଥାନରେ ଷ୍ଟ୍ରଙ୍ଗ ହୋଇଗଲେ, ତେଣୁ ଆପଣଙ୍କୁ କିଛି ନା କିଛି ସମସ୍ୟା ଆପଣଙ୍କ ସମ୍ମୁଖକୁ ଆସିବ। ସେହି ସମସ୍ୟାକୁ ଆପଣ ନିଶ୍ଚିତ ଭାବରେ ସମାଧାନର ବାଟ ନିଶ୍ଚିତ ଖୋଜିବେ ଏବଂ ସେହି ସମାଧାନକୁ ଆପଣ ସହଜ ଢଙ୍ଗରେ କରିନିଅନ୍ତୁ। ବାଟଟିକୁ ଆପଣ ବାହାର କରି ସହଜ ଢଙ୍ଗରେ ସେ ସମସ୍ୟାକୁ ସମାଧାନ କରିଦିଅନ୍ତୁ। ଯଦିଓ ଭାଗ୍ୟ ଆପଣଙ୍କ ପାଖରେ ଛିଡ଼ା ହେଇଛି, ଆପଣଙ୍କ ସାମାନ୍ୟ ଦେହ ପା ଖରାପ ହେଲେ ଆପଣ ବ୍ୟସ୍ତ ବିବ୍ରତ ହେବେ ନାହିଁ। ହୁଏତ କିଛି ଦେହ ପା ବିଗିଡ଼ିପାରେ, ଆପଣଙ୍କର କିଛି ସମସ୍ୟା ଦେହ ବିଷୟରେ ବା ଆପଣଙ୍କର ଯେତେବେଳେ ଅଷ୍ଟମ ସ୍ଥାନରେ କେତୁ ରହିଲାଣି, ଅଷ୍ଟମ ସ୍ଥାନରେ ବୁଧ ରହିଲାଣି, ଅଷ୍ଟମ ସ୍ଥାନରେ ମଧ୍ୟ ରବି ରହିଲାଣି, ତେଣୁ କିଛି ପ୍ରକାର ଶାରୀରିକ ଅସୁସ୍ଥତା ଯେତେବେଳେ ଦେଖାଦେବ, ଆପଣ ନିଶ୍ଚିତ ଭାବରେ ଟିକେ ମାନସିକ ଚାପ ରହିବେ। ସେ ମାନସିକ ଚାପକୁ ଆପଣ ଦୂରେଇ ଦିଅନ୍ତୁ, ଇଏ ଅତି ସହଜରେ ସମାଧାନ ହେଇଯିବ। ତେଣୁ ଆପଣ କିଛି ବ୍ୟସ୍ତ ହେବାର ହିଁ ନାହିଁ।
ଆପଣଙ୍କର ଯେତେବେଳେ ରହୁଛନ୍ତି କୁମ୍ଭ ଲଗ୍ନ ପାଇଁ, ଆପଣଙ୍କର ବର୍ତ୍ତମାନ ଲଗ୍ନରେ ବିଦ୍ୟମାନ ରହୁଛନ୍ତି ଶନି। ତେଣୁ ଶନି ଯେତେବେଳେ ଲଗ୍ନରେ ରୁହନ୍ତି, ଟିକେ ରାଗ ଆପଣଙ୍କର ବଢ଼ିବ। ଟୋଟାଲ ରାଗ ଆପଣ ମନେ ରଖନ୍ତୁ, ରାଗ ଟୋଟାଲ ଭିତରକୁ ନେବେ ନାହିଁ। ଯାହା ସେଇ ପାଟିରେ ରାଗ ରାଗ ହେଇକି ପାଟି ଉପରକୁ ଛାଡ଼ି ଦିଅନ୍ତୁ। ରାଗଟାକୁ ଦେହ ଭିତରକୁ, ମୁଣ୍ଡ ଭିତରକୁ ନିଅନ୍ତୁ ନାହିଁ। ଯଦି ରାଗକୁ ମୁଣ୍ଡ ଭିତରକୁ, ଦେହ ଭିତରକୁ ନେଲେ ଆପଣ ନିଶ୍ଚିତ ଭାବରେ ମାନସିକ ଭାବରେ ଆଘାତ ପାଇବେ, ଅନେକ କିଛି ମନରେ କଷ୍ଟ ଆସିବ। ତେଣୁ ରାଗଟାକୁ କିଛି ପରିମାଣରେ ସମୁଦାୟ କଣ୍ଟ୍ରୋଲ କରିନିଅନ୍ତୁ। ରାଗ କଣ୍ଟ୍ରୋଲ କରିନେଲେ ଆପଣ ନିଶ୍ଚିତ ଭାବରେ ଏ ସମସ୍ୟାର ସମାଧାନ ପାଇଯିବେ। କୌଣସି ସମୟରେ ଆପଣ ଯେତେ ଅସୁବିଧା ଆସୁ, ଯେତେ ପରିସ୍ଥିତି ଖରାପ ଆସିଲେ ମଧ୍ୟ ରାଗ ଅହଙ୍କାରଠୁ ସମ୍ପୂର୍ଣ୍ଣ ଦୂରେଇ ଯାଆନ୍ତୁ। ଯିଏ ଯାହା କହିଲା ମଥାପାତି ସହି ନିଅନ୍ତୁ। ଯିଏ ଯାହା କହୁଛି କହୁ, ଆପଣ ମଥାପାତି ତାକୁ ସହି ନେଇ ଆପଣ ନିଶ୍ଚିତ ଭାବରେ ଆପଣ ମହାନତାକୁ ପ୍ରଦର୍ଶନ କରନ୍ତୁ। ଆପଣଙ୍କର ଯେତେବେଳେ ଲଗ୍ନରେ ବର୍ତ୍ତମାନ ଶନି ଅଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ସେ ଗୁଣ ରହିବ। ଆପଣ ଯିଏ ଯାହା କହୁ ପଛେ ଆପଣ ସହିଯାଇ ଯିବାର ଶକ୍ତି ଶନି ଦେଇଛନ୍ତି। ତେଣୁ ସେଇ ଶକ୍ତିକି ଆପଣ ପ୍ରୟୋଗ କରିଦିଅନ୍ତୁ। ଦେଖିବେ ଆପଣ ନିଶ୍ଚିତ ଭାବରେ ଏ ସମସ୍ୟାରେ ଜୟଯୁକ୍ତ ହେଇ ଆପଣ ଆଗକୁ ଆଗକୁ ଚାଲିବେ। ତେଣୁ ମୋର ଆପଣଙ୍କୁ ବିଶେଷ ବିଶେଷ ଅନୁରୋଧ, ଆପଣ ଯଦିଓ ମକର ରାଶି ପାଇଁ ସମୟ ଅତ୍ୟନ୍ତ ଶୁଭ ଆସୁଛି, କିନ୍ତୁ ଆପଣଙ୍କ କୁମ୍ଭ ଲଗ୍ନ ମକର ରାଶି ପାଇଁ ସମୟ ସମ୍ପୂର୍ଣ୍ଣ ସ୍ଥିତି ସୁଧୁରି ନାହିଁ। ଏ ସମ୍ପୂର୍ଣ୍ଣ ସ୍ଥିତି ଆପଣଙ୍କୁ ସୁଧୁରିବାକୁ ଆପଣଙ୍କୁ ଅପେକ୍ଷା କରିବ ଆଶ୍ୱିନ ମାସଟାକୁ ପୁରା। ଆଶ୍ୱିନ ମାସ ପରେ ପରେ ଆପଣଙ୍କର ଅବସ୍ଥା ଧୀରେ ଧୀରେ ବଦଳିଯିବ। ତେଣୁ ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବାର ଅଛି। ଆପଣ ଏହି ଅପେକ୍ଷାର ଫଳ ନିଶ୍ଚିତ ଭାବେ ମିଠା ହେବ ଏବଂ ଆପଣ ସମୟ ନିଶ୍ଚିତ ଭାବେ ଆଗକୁ ଆଗକୁ ଭଲ ଆସିବ। ତେଣୁ ମୁଁ ଆଜି ଆପଣଙ୍କୁ ଖାଲି ସତର୍କ କରିଦେଉଛି, ଆପଣ ରାଗ ଅହଙ୍କାରକୁ ତ୍ୟାଗ କରିଦିଅନ୍ତୁ ମନରୁ। ଈର୍ଷା, ରାଗ, ଅହଙ୍କାର, ଘୃଣା, ଏ ଚାରୋଟି ଜିନିଷକୁ ଆପଣ ଦୂରେଇ ଦେଲେ ଆପଣ ନିଶ୍ଚିତ ଭାବେ ଜିତିଯିବେ। କୌଣସି ସମସ୍ୟା ଆପଣଙ୍କୁ ଆକ୍ରାନ୍ତ କରିବ ନାହିଁ। ଆପଣ ଅନେକ ଅନେକ ସକ୍ସେସ୍ ପାଇ ଏ ସମୟଟାକୁ ଅତିକ୍ରାନ୍ତ କରିଯିବେ। ଏତିକି ଆଜି ରହୁଛି, ଧନ୍ୟବାଦ।